ଓଡ଼ିଶାରେ କେଉଁଠି ଗୋଟେ କମାରଶାଳ କଲେଣି, ଗୋଟେ ସ୍କୁଲ କଲେଣି, ଗୋଟେ କଲେଜ କଲେଣି, ଗୋଟେ ଡାକ୍ତରଖାନା କଲେଣି? କେବଳ ରଙ୍ଗ ବୋଳୁଛନ୍ତି। ଭାଷଣ ତ ସମସ୍ତେ ଆମେ ଦେଉଛୁ। ଓଡ଼ିଆ କାହିଁକି ଦାଦନ ଖଟିବାକୁ ଯାଉଛନ୍ତି? ଯଦି ଏତେ ନିଯୁକ୍ତି, 2 ଲକ୍ଷ ନିଯୁକ୍ତି ଦେଇଦେଲେଣି ସେ 2 ବର୍ଷରେ, ତାର ଦାଦନ ଖଟିବା ପାଇଁ ଯାଉଛନ୍ତି? ଯିଏ ଯାହାର ପ୍ୟାରେଣ୍ଟସ୍ ତାକୁ ଲାଗି ପଡ଼ି ତା ପୁଅକୁ ଉଠାଉଛି କି ତା ଝିଅକୁ ଉଠାଉଛି, ସେ ଉଠୁଛନ୍ତି। ନହେଲେ ମନକୁ କେଉଁ ପିଲା ଉଠିଯିବେ, ଏ ଅସମ୍ଭବ। ତେଣୁକରି ସରକାର ଯୁବ ସମାଜ ପାଇଁ ସେପାରେଟ୍ କିଛି କରନ୍ତୁ। ଆଜି ଯଦି ଭୁବନେଶ୍ୱର ଗର୍ବ କରେ ଆମ ଲିଙ୍ଗରାଜ ପାଇଁ, କଳିଙ୍ଗ ଷ୍ଟାଡ଼ିୟମ୍ ପାଇଁ ଏବଂ କିଟ୍ ପାଇଁ, କିମ୍ସ ପାଇଁ ନା, ନୂଆ ଯୁବଶକ୍ତିକି ଆଗେଇ ନେବା ପାଇଁ ସମସ୍ତେ ଭାଷଣ ଦିଅନ୍ତି। ପଣ୍ଡିତ ଜବାହରଲାଲ ନେହେରୁ, ମହାତ୍ମା ଗାନ୍ଧୀଠୁ, ଗୋପବନ୍ଧୁ ଦାସଠୁ, ବିଜୁ ପଟ୍ଟନାୟକ, ଜାନକୀ ପଟ୍ଟନାୟକଠୁ, ନବୀନ ପଟ୍ଟନାୟକଠୁ, ଆମ ମୋହନ ମାଝୀ ପର୍ଯ୍ୟନ୍ତ। ଓଡ଼ିଶା ନେଚର ଦେଇଛି ଆମକୁ, ପ୍ରକୃତି ଦେଇଛି ବଢ଼ିଆ ଲୁହାପଥର, କ୍ରୋମ୍, ବକ୍ସାଇଟ୍, ଅଭ୍ର, ମାଙ୍ଗାନିଜ୍, କୋଇଲା, ସୁନ୍ଦର ମାରିନ୍ ଡ୍ରାଇଭ୍ ଗୋପାଳପୁରରୁ ବାଲେଶ୍ୱର, ସୁନ୍ଦର ଜଙ୍ଗଲ। କିନ୍ତୁ ଆମେ ଅପାରଗ ଓଡ଼ିଶାବାସୀ। ହରେକୃଷ୍ଣ ମହତାବଙ୍କ ସମୟରେ କିଛି କାମ ହେଇଥିଲା, ହୀରାକୁଦ ବନ୍ଦର, ଷ୍ଟିଲ୍ ପ୍ଲାଣ୍ଟ ରାଉରକେଲା। ବିଜୁ ପଟ୍ଟନାୟକ କରିଥିଲେ ପାରାଦୀପ ବନ୍ଦର। ଜାନକୀ ପଟ୍ଟନାୟକ 1000 ଦିନ 1000 କୋଟିରେ 1000 ଶିଳ୍ପ ଆରମ୍ଭ କରି ଗୋଟେ ଆଜି ଏଇ ଯେଉଁଠି ଠିଆ ହେଇଛେ, ଜାନକୀ ପଟ୍ଟନାୟକ ଦାନ। ଏସବୁ ନଥିଲା। ଭୁବନେଶ୍ୱର ଛଅଟା ୟୁନିଟ୍ ଥିଲା, ୟୁନିଟ୍ 6। ଆଜି ବିରାଟ ଭୁବନେଶ୍ୱର କରିଛି ଜାନକୀ ପଟ୍ଟନାୟକ। ଆମେ ଭାଷଣ ଦେଉଛୁ, ସମସ୍ତେ କହୁଛୁ। 2 ବର୍ଷ ଏଇନା ମନ୍ତ୍ରୀ କହିଲେ 2 ଲକ୍ଷ କେତେ ହଜାର କୋଟି ଟଙ୍କାର ପ୍ରୋଜେକ୍ଟ ଆଣିଲାଣି। କମାରଶାଳଟେ କଲେଣି 2 ବର୍ଷ ଭିତରେ? ଓଡ଼ିଶାରେ କେଉଁଠି ଗୋଟେ କମାରଶାଳ କଲେଣି, ଗୋଟେ ସ୍କୁଲ କଲେଣି, ଗୋଟେ କଲେଜ କଲେଣି, ଗୋଟେ ଡାକ୍ତରଖାନା କଲେଣି? କେବଳ ରଙ୍ଗ ବୋଳୁଛନ୍ତି। ଭାଷଣ ତ ସମସ୍ତେ ଆମେ ଦେଉଛୁ। ଓଡ଼ିଆ କାହିଁକି ଦାଦନ ଖଟିବାକୁ ଯାଉଛନ୍ତି? ଯଦି ଏତେ ନିଯୁକ୍ତି, 2 ଲକ୍ଷ ନିଯୁକ୍ତି ଦେଇଦେଲେଣି ସେ 2 ବର୍ଷରେ, ତାର ଦାଦନ ଖଟିବା ପାଇଁ ଯାଉଛନ୍ତି? ଓଡ଼ିଶା ଯୁବଶକ୍ତି ଟ୍ୟାଲେଣ୍ଟ ପୃଥିବୀ ପ୍ରସିଦ୍ଧ। ମୁଁ ଜର୍ମାନ, ଫ୍ରାନ୍ସ, ଆମେରିକା ଯାଇଛି। ଆମ ଓଡ଼ିଆ ଯୁବକ ସେଠି ଯଥେଷ୍ଟ ସୁନାମ ଅର୍ଜନ କରିଛନ୍ତି। ମୋତେ ସବୁ ରିସେପସନ୍ ଦିଅନ୍ତି। ଆମେ ଭୁବନେଶ୍ୱର ପିଲା, ରେଭେନ୍ସା ବିଜେପି କଲେଜ ପିଲା, ବଢ଼ିଆ ସାଇଣ୍ଟିଷ୍ଟ, ଇଞ୍ଜିନିୟର, ଡକ୍ଟର ବାହାରେ ସବୁ ଅଛନ୍ତି। ଓଡ଼ିଆ ଆମର ମୋଷ୍ଟ ଟ୍ୟାଲେଣ୍ଟ। ଆମେ ସୁଯୋଗ ତାଙ୍କୁ ଦେଉନେ, ଖାଲି ଭାଷଣରେ କହୁଛେ। ଯିଏ ଯାହାର ପ୍ୟାରେଣ୍ଟସ୍ ତାକୁ ଲାଗି ପଡ଼ି ତା ପୁଅକୁ ଉଠାଉଛି କି ତା ଝିଅକୁ ଉଠାଉଛି, ସେ ଉଠୁଛନ୍ତି। ନହେଲେ ମନକୁ କେଉଁ ପିଲା ଉଠିଯିବେ, ଏ ଅସମ୍ଭବ। ତେଣୁକରି ସରକାର ଯୁବ ସମାଜ ପାଇଁ ସେପାରେଟ୍ କିଛି କରନ୍ତୁ। ଓ କଳିଙ୍ଗ ଟିଭି ମଲ୍ଲିଫୁଲିଆ କଳିଙ୍ଗ ଟିଭି ଏଇନା ଲୋକଲୋଚନକୁ ନାଚ, ଗୀତ, ଖେଳ, କସରତ, ଶିକ୍ଷା, ସ୍ୱାସ୍ଥ୍ୟ, କ୍ରୀଡ଼ା, କଲଚରାଲ ପ୍ରୋଗ୍ରାମ ଲୋକଲୋଚନକୁ ଯଦି କିଏ ଆଣୁଛି, କଳିଙ୍ଗ। ଏବଂ ନ୍ୟୁଟ୍ରାଲ ଭାବେ ନ୍ୟୁଜ୍ ଆସୁଛି। ଅଚ୍ୟୁତ ସାମନ୍ତଙ୍କୁ ଧନ୍ୟବାଦ, ତମ ଟିମ୍ ସମସ୍ତଙ୍କୁ ଏକ କରିକି ସୁନ୍ଦର ଭାବେ ଓଡ଼ିଶା ବିକାଶରେ ତାଙ୍କ ଦାନ ଅତୁଳନୀୟ। ସେ ଯେଉଁ କିମ୍ସ, କିଟ୍ସ କରିଛନ୍ତି, ଇଞ୍ଜିନିୟରିଂ କଲେଜ, ମେଡ଼ିକାଲ କଲେଜ, ଆଦିବାସୀ ପୃଥିବୀରେ ବିରଳ। ମୁଁ ବହୁ ଦେଶ ଯାଇଛି, ଏଭଳିଆ ଇନଷ୍ଟିଚ୍ୟୁଟ୍ ମୁଁ କେଉଁଠି ଦେଖିନି। ଆଜି ଯଦି ଭୁବନେଶ୍ୱର ଗର୍ବ କରେ ଆମ ଲିଙ୍ଗରାଜ ପାଇଁ, କଳିଙ୍ଗ ଷ୍ଟାଡ଼ିୟମ୍ ପାଇଁ ଏବଂ କିଟ୍ ପାଇଁ, କିମ୍ସ ପାଇଁ, ଏଇ କିଟ୍ସ ଇଞ୍ଜିନିୟରିଂ କଲେଜ ପାଇଁ, ଅଚ୍ୟୁତ ସାମନ୍ତ ପାଇଁ, ମାଡ଼ି ଚାଲ।